ସୁସୁ, ଏ ସୁସୁ, ସୁସୁ।
ପତ୍ର ଗୁଡା ଛିଡେଇକି ଗୋଟେ ପାଣି ପଇସା। ଏଇଦିକେ ଆସ, ଏଇଦିକେ ଆସ, ବସ ଏଇଠି। ପେଟ ହବନି ହେଲେ ବୋଲିଲି, ବସ ଏଇଠି।
ଦହିଟା ପଠେଇଲନି।
ଏଇଟା ହାତରୁ ପକା, ଏଇଟା ହାତରୁ ପକା।
ନାଇଁ, ମୋର ବଳ ନାହିଁ। ଡ୍ୟୁଟି କରିକି ଆସିଲେ ମୁଁ କିଛି ଖାଇନି, ମୋର ତ ପେଟ ବଙ୍କା ହେଇଗଲାଣି।
ଏ ଗାଡ଼ି ଥୁଆ ଇଆଡ଼େ ଭିତରକୁ। ଶୋଇଲ।
କଥା ପିନ୍ଧିଦେଲେ ହବନି?
ବାବା, କଣ ଖାଉଛ ମ ଏଇଟା?
ବିରିୟାନୀ ରେ ବେଟା।
ଇଏ କେମିତି ଲାଗୁଛି, ଖାଇକି ଦେଖେଇଲ।
ଗାଧେଇ ଯାଉଛି ରେ।
ଗଞ୍ଜି ପିନ୍ଧି ଓଦା ହବ।
ହ୍ୟାଲୋ ଗାଇସ୍, ଭାତ ଖାଉଛନ୍ତି। ମାମା ବସିଛି, ସୁସୁକୁ ବାବା ଖାଉଛନ୍ତି ଭାତ। ଆଉ ଏଠି ଦେଖନ୍ତୁ, ଦି ଜଣ ଆମ ଘରକୁ ପୁଣି ଆସିଛନ୍ତି। ଇଏ ଆ ନାଁ ହେଉଛି ପ୍ରଦୀପ, ଆ ନାଁ ହେଉଛି ପନିର। ଇଏ ବହୁତ ଦୁଷ୍ଟଟା, ଆଉ ଇଏ ଟିକେ ଉତ୍ପାତିଆ ନୁହଁ। ଏଇଠି ଆଉ ସୁସୁ ଦେଖନ୍ତୁ, ଖାଉଛନ୍ତି। ବାବୁ କାହିଁକି କ୍ୟାମେରା କଲ କରି? ଆଉ ମାମା ଏଠି ବସିକି ଦେଖୁଛି, ତା ପାଟିରୁ ନାଳ ବୋହି ପଡ଼ିଲାଣି। ବାବା ତ ଖାଇଚାଲିଛନ୍ତି। ଆଉ ରଖୁଛି, ପଛେ କଥା ହବା। ହ୍ୟାଲୋ।
ଟାଇମ୍ ତ ଆସିକି ସାଙ୍ଗମାନେ ହେଇଗଲାଣି 9:30, 10ଟା ବାଜିବ। ମୁଁ ବର୍ତ୍ତମାନ ଗାଧେଇ ସାରିକି, ଠାକୁର ପୂଜା କରି ସାରିକି ବର୍ତ୍ତମାନ ବସେଇଛି ଭାତ ପାଣି। ମାନେ ଆଇଟମ୍ ସବୁ ଶେଷ। ଆଇଟମ୍ ହେଇଛି ଏଠି ଡାଲି ହେଇଛି, ଆଳୁ ଚୋଖା, ଆଳୁ ପୋଟଳ ଭଜା, ବଡ଼ି ଭଜା। ଭାତ ହେଇସାରିଲେ ଶୁଖୁଆ ଭାଜିବି, ନହେଲେ ତ ନାଇଁ ଅଣ୍ଡା ଭାଜିବି। ଅଣ୍ଡା ଭଜା ସରିଲେ କାମ ଶେଷ। ତାପରେ ତ ସାଙ୍ଗମାନେ ମାନେ କିଛି ଭଲ ଲାଗୁନି। ଆସିଲା ଦିନ ଆଜି ମାସ 3-6 ଦିନ ହେଲା ଆସିଲୁଣି। ମାରୁତି ଚାଲିଗଲା, ଆଉ କିଛି ଗୋଟେ ଠିକ୍ ଲାଗୁନି, ମନ ବି ଭଲ ଲାଗୁନି। ଖାଲି ଖାଇ ପିଇକି ରହିବା କଥା, ବାଧ୍ୟରେ ରହିବାକୁ ପଡ଼ୁଛି। ଆଉ ତା କଥା ଭାବିଲେ ବହୁତ କଷ୍ଟ ଲାଗୁଛି, କହିହେଉନି କି ସହି ହେଉନି। ନାଇଁ, ଏଇଭଳିଆ ଟେନସନ୍ ଲାଗୁଛି। କ'ଣ କରିବା, ଭଗବାନଙ୍କ ଖେଳ। ଯେତିକି ଦିନ ଥିଲା ସେ ଆସିଲା, ଆମ ସାଙ୍ଗରେ ହସ ଖୁସି କଲା, ପଳେଇଲା।
ସେମାନେ ଗାଁକୁ ତ ଯାଇଥିଲୁ, ଗାଁରେ 2 ମାସ ରହିଲୁ। ପୁରା ହାଲତ ଖରାପ, ଘରର ହାଲତ ଖରାପ ପୁରା। କ'ଣ କରିବା? ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ହେଉଛି ଦେଖିବା। ଦିନ ସାରା